ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଏକ ବଡ଼ ଝଟକା ଲାଗିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ବିଜେଡିକୁ ଏ ଧକ୍କା। ଆଦିବାସୀ ଭୋଟରଙ୍କୁ ନିଜ ଆଡ଼େ ଟାଣି ନେଉଛି ବିଜେପି। ମାଲକାନଗିରି ଜିଲ୍ଲାର ଯୁବ ନେତା ଆଡମା ରାବା, ତାଙ୍କର ଶତାଧିକ ସମର୍ଥକ, 3 ଜଣ ସରପଞ୍ଚ, 2 ପୂର୍ବତନ ସରପଞ୍ଚଙ୍କୁ ନେଇ ବିଜେପିରେ ମିଶିଛନ୍ତି। ଆଡମା ରାବା ଲଗାତାର ଦୁଇଥର ଏଏସଡିସି ଅଧ୍ୟକ୍ଷ, ଦୁଇଥର ଜିଲ୍ଲା ଯୁବ ବିଜେଡି ସଭାପତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଆଡମା ରାବା ମାଲକାନଗିରି ବିଜେପି କାର୍ଯ୍ୟାଳୟରେ ଗେରୁଆ ବାନା ଧରିଛନ୍ତି। ଗତ 13 ତାରିଖରେ ବିଜେଡିରୁ ଇସ୍ତଫା ପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଆଡମା ରାବା କିଏ ଯଦି ନଜର ପକାଇବା, ସରପଞ୍ଚରୁ ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ, ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ, ଦୁଇଥର ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ରହିଥିଲେ। 22 ବର୍ଷ ଧରି ବିଜେଡିରେ ବେଶ୍ ସକ୍ରିୟ ସଦସ୍ୟ ରହିଥିଲେ। ଦୁଇଥର ଜିଲ୍ଲା ବିଜେଡି ଯୁବ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ଗତ 13 ତାରିଖରେ ଦଳରୁ ଇସ୍ତଫା ଦେଇଥିଲେ ଏବଂ ଦିନକ ପରେ ବିଜେଡିରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ପରେ ବିଜେପିରେ ମିଶିଛନ୍ତି ଆଡମା ରାବା।
କୁହାଯାଉଛି ଆଡମା ରାବା ଗୋଟେ ବିଧାୟକ ରେସ୍ରେ ମଧ୍ୟ ରହିଥିଲେ ଏବଂ ବିଧାୟକ ଟିକଟ ତାଙ୍କୁ ଦିଆଯାଇନଥିଲା, ତାକୁ ନେଇ ଗୋଟେ ଅସନ୍ତୁଷ୍ଟି ରହିଥିଲା କି ଆପଣଙ୍କୁ ଏସ୍ଡିସିର ଦାୟିତ୍ୱ ଦୁଇ ଦୁଇ ଥର ଦିଆଯାଇଛି?
ମୋ ଜୀବନରେ କୌଣସି ପଦପଦବୀର ଲୋଭ ନଥିଲା। ମୁଁ ଜଣେ ଜନନେତା ହିସାବରେ, ସେବକ ହିସାବରେ କାମ କରି ଆସିଛି। କୌଣସି ଦିନ ମୁଁ କେବେ ଡିମାଣ୍ଡ କରିନି ଯେ ମୋତେ ଏହି ପଦବୀ ଦିଆଯାଉ। ମୋର ଯୋଗ୍ୟତା ଅନୁସାରେ ମୁଁ ମୋର କାର୍ଯ୍ୟ କରିଚାଲିଥିଲି।
ଆଗକୁ ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ସେମିତି କିଛି ଆଶା ରଖିଛନ୍ତି କି ଭାରତୀୟ ଜନତା ପାର୍ଟି ତରଫରୁ?
ବିଲକୁଲ, ବିଗତ ଦିନମାନଙ୍କରେ ଆଶା କେବେ ବି କରିନଥିଲି। ଯୋଗ୍ୟତମ ହିସାବରେ ମୋତେ ଯେଉଁଠି ବି ଦାୟିତ୍ୱ ଦେଇଥିଲେ, ତାର ସୁଚାରୁ ରୂପେ ଦାୟିତ୍ୱ ତୁଲେଇଥିଲି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେମିତି ସଚ୍ଚୋଟ କର୍ମକର୍ତ୍ତା ହିସାବରେ ସେବା କରିବାର ଜାରି ରଖିବି।
ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆପଣ ଦଳବଳ ନେଇ ଆଜି ଆସି ମିଶିଛନ୍ତି, କିଛି ସରପଞ୍ଚ ରହିଛନ୍ତି, ପୂର୍ବତନ ସରପଞ୍ଚ ରହିଛନ୍ତି। ପଞ୍ଚାୟତ ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ଆଡମା ବାବୁ?
ନିଶ୍ଚୟ ଭାବରେ ତାର ଗୁରୁଦାୟିତ୍ୱ ମୁଁ ନେବି ଏବଂ ପାଳନ କରିବି। ଗାଁକୁ ଗାଁ ଯିବି। ଆମର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ଯୁବବର୍ଗ ଅଛନ୍ତି, ସେମାନଙ୍କୁ ସାମିଲ କରିକି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କର ନେତୃତ୍ୱରେ ଏବଂ ବିକାଶ ଧାରାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ମୋତେ ଲାଗୁଛି ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆଉ ବିଜେଡ଼ି ଦଳ ଆଉ ରହିବ ନାହିଁ। ବିଜେଡ଼ି ଦଳ ଧୀରେ ଧୀରେ କ୍ଷୟ ହେଉଛି। ସବୁ ଚାରିଆଡ଼େ ଆପଣ ଦେଖୁଥିବେ, ବିଜେଡ଼ି ଦଳ ବଡ଼ ବଡ଼ ନେତା ନେତୃତ୍ୱ ମାନେ ବି, ଯେଉଁମାନେ ବିଧାୟକମାନେ ବି ବର୍ତ୍ତମାନ ବିଜେଡ଼ିକୁ ଛାଡ଼ିଲେ। କିଛି ଲୋକ ସାଂସଦ ବି, ରାଜ୍ୟସଭା ସାଂସଦ, ସେମାନେ ବି ବିଜେଡ଼ିକୁ ଛାଡ଼ିଲେ। ଆଉ ସେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଯଦି ଦେଖାଯିବ ଗଣତାନ୍ତ୍ରିକ ପାର୍ଟି ଭାରତୀୟ ଜନତା ପାର୍ଟି। ଆଉ ସେ ପାର୍ଟି ଗୁଡ଼ାକ ବିଜେଡ଼ି ଯେ ପରିବାର ପାର୍ଟି, ତେଣୁ ଲୋକଙ୍କ ଭିତରେ ବର୍ତ୍ତମାନ ପରିବର୍ତ୍ତନ ଆସୁଛି। ଆଉ କେବଳ ସମ୍ଭବ ଅଛି ଭାରତୀୟ ଜନତା ପାର୍ଟି, ଆଇର ଭବିଷ୍ୟତ ଅଛି ଭାରତୀୟ ଜନତା ପାର୍ଟିରେ। ଆଜି ଭାରତରେ ଯଦି ଦେଖିବେ, ଦେଶରେ ବି 22ଟି ରାଜ୍ୟରେ ଆମ ସରକାର, 22 ରାଜ୍ୟରେ ଆମର ସରକାର ରହିଛି। ଆଉ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ସମୃଦ୍ଧ ହେବ, ଓଡ଼ିଶାର ବିକାଶ ସହିତ ଦେଶର ବିକାଶ କରିବ।
ନିହାତି ଭାବେ ଆଜି ଯେଉଁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ମିଶ୍ରଣ ପର୍ବ ହେଇଛି, କେବଳ ବିଜେଡ଼ିର ନେତା ନୁହନ୍ତି, କଂଗ୍ରେସର ମଧ୍ୟ ଅନେକ ନେତା ଆଜି ସାମିଲ ହେଇଛନ୍ତି। ବିଜେଡ଼ି କଂଗ୍ରେସର ଭାରତୀୟ ଜନତା ପାର୍ଟି ଏକ ବିକାଶ ଧାରାରେ ଯେଉଁ ଗତିରେ ଯାଉଛି, ନିହାତି ଭାବେ ଆପଣମାନେ ଜାଣିପାରିଛନ୍ତି। ଭାରତୀୟ ଜନତା ପାର୍ଟି ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ବିକାଶ କାର୍ଯ୍ୟ ଦେଶରେ ଜାରି ରହିଛି, ନିହାତି ଭାବେ ସମସ୍ତେ ଆଜି ଦେଶରେ ଅନୁପ୍ରାଣିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ବହୁତ ସୁନ୍ଦର ଭାବରେ କାମ କରୁଛି, ଗରିବ ଲୋକମାନଙ୍କ ପାଇଁ କାମ କରୁଛି।
ଦେଖନ୍ତୁ, ସବୁ ରାଜନୈତିକ ଦଳର ଅଲ୍ଟିମେଟ୍ ଉଦ୍ଦେଶ୍ୟ ହେଉଛି ନିର୍ବାଚନ ଜିତିବା। ତେଣୁ ଆମେ ବି ସେଇଭଳି ଗୋଟେ ରାଜନୈତିକ ଦଳ ହିସାବରେ ଆମର ଉଦ୍ଦେଶ୍ୟ ସେଇଟା ହିଁ ରହିବ। ଆଉ ଆପଣମାନେ ଦେଖୁଛନ୍ତି, ଆମର ବିଧାୟକ ଆଉ ମନ୍ତ୍ରୀ ସେମାନେ ତ ଆପଣଙ୍କୁ କ୍ଲିଅର କରିଦେଲେ। ଆଗାମୀ ଦିନେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। ତତ୍ସହିତ ଏଠି ସବୁ ପଞ୍ଚାୟତରେ ସରପଞ୍ଚ କରିବା ସହିତ ଜିଲ୍ଲା ପରିଷଦ ମଧ୍ୟ ଗଠନ କରିବୁ।
ନିଶ୍ଚିତ ଭାବରେ ବିଗତ ପଞ୍ଚାୟତ ନିର୍ବାଚନରେ ମାଲକାନଗିରି ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଦଖଲରେ ରହିଥିଲା। ଅନେକ ପଞ୍ଚାୟତ ସମିତି ମଧ୍ୟ ବିଜେପି ହାତରେ ଆସିବାରେ, ବିଜେପି ଦଖଲ କରିବାରେ ସେମାନେ ବିଫଳ ହୋଇଥିଲେ। ତେବେ ଏଥର ଆଶା କରିଛନ୍ତି ହୁଏତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।